ବଢ଼ିଆ ବଢ଼ିଆ। ପୁରା ଝଡ଼ିକିରି ପୁରା କଳା କାଠିଆ ପଡ଼ି ପୁରା ଶୁଖିଲା ପଡ଼ିଗଲାଣି। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସକାଳୁ ତ ସମସ୍ତଙ୍କର ଖିଆପିଆ ସରିଗଲାଣି ଆଉ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ମାଧବ ସିଆଡ଼େ ମାମା ମାଡ଼ଉଛି। କ'ଣ ହେଲା? ଜରି ନାହିଁ, ସେଇଟା ଦିଆ ଆସ କି ତୋତେ ତ ପଟା ଖଡ଼ିଦେଲେ ତୁ ଲେଖିବୁ, ଆଉ ଜରି କ'ଣ ଯେ? ଏପଟେ ମୁଁ ତରକାରୀ ବସେଇ ଦେଇଛି, ଭାତ ଡାଲି ମୋର ହେଲାଣି, ଡାଲମା କରିଦେଇଛି, ଡାଲମା ଭାତ ରେଡ଼ି। ଆଉ ଆଳୁ, ଛୁଇଁ ଆଉ ଟମାଟୋ ବେସର। ହାଇ କରିଦିଅ। ହଁ, ହାଇ କରିଦିଅ ଟିକେ। ଆଉ ଫ୍ଲାଇଂ କିସ୍। କ'ଣ ଲେଖୁଛ? ଅ ଆ। ହଁ, ଏମିତି କଲ। ଆଉ ଥରେ। ହୁଁ, ଏଇଟା କ'ଣ? ଇ ନାଇଁ, ଅ। ହଁ, ଘୋଷ, ତାହିଁରେ ଘୋଷ। ଆଉ ଗୋଲ କେମିତି କରୁଛ? ଗୋଲ। ହୁଁ, କର, ଭଲେଇ କର। ଏମିତି କ'ଣ ଭଲେଇକି କର, ଏମିତି ନାହିଁ। ଗୋଲ କର, ଗୋଲ ଗୋଲ। କାଲି କେମିତି ଶିଖେଇଥିଲି ଗୋଲ? ହଁ, ଏଇଟା ଗୋଲ। ଏଇଟା କୋଉ ପରିକା ଗୋଲ? ଇନ୍ତି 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 ଗୋଲ କର, ଇନ୍ତି। ହୁଁ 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 କ'ଣ ପାଇପି? ଏଇଟା ପାଇପି। ଛୁଇଁ ଦୁଇଟା ଥିଲା କାଟି ଦେଇଛି, ଟମାଟୋ ବି କାଟା ହେଇଯାଇଛି। ଏପଟେ ବେସର ପାଣି ଆମର ରେଡ଼ି। ଆଳୁ ଟିକେ ସିଝିଲେ ଟମାଟୋ ଆଉ ଛୁଇଁ ପଡ଼ିବ, ଲୁଣ ପଡ଼ିବ, ଲୁଣ ବି ପଡ଼ୁନି। ଏପଟେ ଶାଗ ମଧ୍ୟ ଭାଜି ଦେଇଛି। ଆଉ ଏପଟେ ଡାଲମା ହେଇଯାଇଛି। ପୁରା ଡାଲମାର ଫଳ କିଛି ଦିଶୁନି, ପୁରା ଗୋଳି କରିଦେଇଛି, ଗାଜର ଫାଜର ସବୁ ପକେଇକି ପୁରା ରେଡ଼ି। ଖଣ୍ଡିଆ ବଲ୍ଲଭଟାକୁ ମୁଁ ସକାଳୁ ଖାଉଛି, ଏପର୍ଯ୍ୟନ୍ତ ସରିନି। ଆମ ପାଖରେ ସମୟ ତ ବହୁତ ଅଭାବ। ଏପଟେ ଖିଆ ଚାଲିଛି, ଏପଟେ କରା ଚାଲିଛି। ଆସନ୍ତୁ କିଏ ଖାଇବେ ବ୍ରହ୍ମପୁରିଆ ସ୍ପେଶାଲ ଜିନିଷ। କାହାକୁ ଭଲ ଲାଗେ କହିବେ ତ? ମୋତେ ସବୁ ଜିନିଷ ଭଲ ଲାଗେ, କିନ୍ତୁ ସେତେଟା ନୁହେଁ, ତଥାପି ଖାଇଦେବା। ଜିନିଷଟି ଆକ୍ଚୁଆଲି ଆମ ଆଡ଼େ ହିଁ ମିଳେ, ବଲ୍ଲଭ, ଝିଲାପି, ଫେଣି, ସାକର। ଆଉ ସହରମାନଙ୍କରେ ମିଳେନି ବୋଧେ, ମୁଁ ଦେଖିଛି ମିଳେନି। ରସଗୋଲା, ଛେନାପୋଡ଼ ଏସବୁ ମିଳେ ଆମ ଆଡ଼େ ଏସବୁ ଜିନିଷ।
No, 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 no.
ଇଏ ହେଇକିରି ଆହୁରି ମାନେ ଗୋଡ଼ ହାତ ପୁରା ଇଏ ହେଇଗଲା। ବଢ଼ିଆ ପାଠ ପଢୁଛି, ଗୋଡ଼ରେ ହାତରେ ନାଇଁ କିରେ? ନାଇଁ, ଭଲ ପାଠ ପଢୁଛୁ। ଆଉ ଏଇ ଦେଖ, ଆଜି ଯିବି। ଗୋଡ଼ରେ ଲେଖୁଛନ୍ତି ନା ପଟାରେ ଲେଖୁଛନ୍ତି? ଆ ମାଧବ, ପଟାରେ ଲେଖ। ହୁଁ, ବଢ଼ିଆ ପାଠ ପଢୁଛି ପିଲା।
No, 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 no.
ଏପଟେ ଆମର ଛୁଇଁ ଆଳୁ ଟମାଟୋ ବେସର ରେଡ଼ି। ଚାଲନ୍ତୁ ଖାଇବା। ଆଉ ମୋର ତ ପଖାଳ ପ୍ରିୟଟା ଜାଣିଥିବେ, ପଖାଳ ଶାଗ ଭଜା। ଆଜି ଟିକେ ଲେମ୍ବୁ ଖାଇବା ମନ ହେଲା, ଲେମ୍ବୁ ଟିକେ ଆଣିଛି, ଅଣ୍ଡା ଭୁଜିଆ ଟିକେ ଆଉ ତରକାରୀ। ଆଉ ଚାଲନ୍ତୁ ଆରମ୍ଭ କରିବା ଖିଆ। ପ୍ରଥମେ ଲେମ୍ବୁଟାକୁ ଚକଟି ଦେବା ଲୁଣ ଲଙ୍କା ସହିତ, ଟିକେ ଖଟା ଖଟା ଲାଗିବ। ନଟିଆ ଲଗେଇ ବସିଛି ଆମର ମାଧବ, ସେଥିପାଇଁ ମୁଁ ସାଉଣ୍ଡଟା ଅଫ୍ କରିଦେଇଛି। ଇଆଡ଼େ ନଟିଆ ସାଉଣ୍ଡ, ସିଆଡ଼େ ଫ୍ୟାନ୍ର ସାଉଣ୍ଡ ସଁ ସଁ ଶୁଭିବ। ଏପଟେ ରେକର୍ଡ଼ କଲା ବେଳକୁ ବି ଏଠି କେଁ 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 ପାଟିଟା ଜୋରରେ ଶୁଭୁଛି ତାର। ଲେମ୍ବୁଟାକୁ ଭଲ ହେଇଛି ତୁ ମାମା ତାର ଚଲେଇଥିବ, ମାମା ମାମା କେଁ କାଁ। ଲେମ୍ବୁ ଏପଟେ ଚକଟା ହେଇଗଲା ପାଗ। ଓ, ସଲିଡ଼ ଲାଗୁଥିଲା ଖାଇବାଟା।
ଆଜି ଟିକେ ଲେମ୍ବୁ ମନେ ହେଲା, କୋଉଦିନ କେମିତି କ'ଣ ମନ ହେଇଯାଏ କିଏ କହିପାରିବନି ଆଉ।
ଏଠି ପ୍ରଥମ ଜମା ରଖିବେ 100% ବୋନସ୍ ମିଳିବ।
ମାନେ ସନ୍ଧ୍ୟା ପୁରା ହେଇଗଲା, ଖାଇ ପିଇକିରି ପୁରା ଟିକେ ବି ରେଷ୍ଟ ନେଇ ହେଲାନି ଆଜି। ଇଆଡ଼େ ସିଆଡ଼େ ହେଇକି ପୁରା ଦିନ ପଳେଇଲା। ଆଉ କ'ଣ କରିବା? ଆଜି ଟିକେ ମାନେ ସିମେଇ କ୍ଷୀରି ଖାଇବା ପାଇଁ ମନ ହେଲା। ମାନେ ଖୁସିର ବାବାଙ୍କର ଟିକେ ମନ, ତାଙ୍କର ମାନେ ପୁରା ଫେଭରାଇଟ୍ ସିମେଇ କ୍ଷୀରି, ମାନେ ବହୁତ ପସନ୍ଦ ତାଙ୍କୁ। ଆଉ କୁଆଡ଼େ ଗଲେ ବି ମାନେ ଥଣ୍ଡା ଦୋକାନ, କୋଲ୍ଡ ବାର୍ ଗୁଡ଼ାକରେ ସେ ସିମେଇ କ୍ଷୀରି ହିଁ ପିଅନ୍ତି, ଯେଉଁ ଥଣ୍ଡା ଥଣ୍ଡା ଗ୍ଲାସ୍ରେ ଥାଏ ସେଗୁଡ଼ାକ। କହିଲେ ଆଜି ଘରେ ଟିକେ ବନା, କେତେବେଳେ ତ ବନେଇନ, କେତେ ଦିନ ହେଲା ବନା ହେଇନି। ଚାଲନ୍ତୁ ବନେଇବା, ଖାଇବା। ବହୁତ ଗୁଡ଼ିଏ ଟିପ୍ସ ଅଛି ସିମେଇ କ୍ଷୀରିର, ଯଦି ଟିକେ ଭୁଲ କରିଦେବେ ପୁରା ଚେକା ଚେକା ହେଇଯିବ। ଆଉ ମୋର ତ ପ୍ରାୟ ଟାଇମ୍ ଚେକା ହିଁ ହେଇଯାଏ। ଯଦି ସିମେଇଟାକୁ ଭଲ ଭାବରେ ପୁରା ଭାଜିଥିବେ ଲାଲ ଲାଲ କରିକି, ସେ ଚେକା ହେବନି। ଆଉ କେତେବେଳେ କେତେବେଳେ ଟିକେ ଭାଜିବାରେ ଭୁଲ ହେଇଗଲେ ସେ ପୁରା ନାଣ୍ଡା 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 ହେଇଯିବ ଥଣ୍ଡା ହେଇଗଲେ। ହଉ, ଚାଲନ୍ତୁ କରିବା। ପ୍ରଥମତଃ କାଜୁ ଭଲ ଭାବରେ ଭାଜିଦେବା, କାରଣ କାଜୁ ନ ପଡ଼ିଲେ କ୍ଷୀରିଟା ଭଲ ଲାଗିବନି। ତାକୁ ଟିକେ ଲାଲ ଲାଲ କରି ଭାଜିଦେବା। କାଜୁ ଭଜା ସରିଲା, ତାପରେ ସିମେଇକୁ ଟିକେ ଲାଲ ଲାଲ କରି ଭାଜିଦେବା। ସାଙ୍ଗମାନେ, ସିମେଇଟା ଟିକେ ଯଦି ଲାଲ ଲାଲ କରି ଭାଜିବେ, ତାହେଲେ ସିମେଇ କ୍ଷୀରିଟା ମାନେ ଯେଉଁ ଚେକା ଚେକା ହେଇଯାଏ, ହେବନି ସେତେଟା। କଞ୍ଚା ଟିକେ ଥିବ ଯଦି ଚେକା ଚେକା ହେଇଯିବ। ସେମାନେ ତାକୁ ଲାଲ ଲାଲ କରି ଭାଜିଦେବେ, ବେଶୀ ପୋଡ଼ିବେନି, ଲାଲ ଲାଲ ଟିକେ ହେବ ଆଉ। ତାପରେ ଘିଅ ଫୁଟଣ ସବୁ ଫୁଟେ। ମୁଁ ଗୋଲମରିଚ ପକେଇନି, ଖାଲି ତେଜପତ୍ର ପକେଇଛି, କାରଣ ଗୋଲମରିଚ କେହି ପସନ୍ଦ କରନ୍ତିନି ଘରେ ବାଜିଲେ, ସେଥିପାଇଁ ପକେଇନି। ଏଇଟା ମୁଁ ସିମେଇ ପକେଇ ଦେଇଛି, କାଜୁ ପକେଇ ଦେଇଛି, ଆଉ କ୍ଷୀରଟା ମୁଁ ଟିକେ ଲାଷ୍ଟରେ ପକାଏ। ଆପଣମାନେ କେମିତି ପକାନ୍ତି ମୁଁ ଜାଣିନି। ପ୍ରାୟତଃ କ୍ଷୀର ଫାଷ୍ଟ ପକାଇ ଦିଅନ୍ତି ସମସ୍ତେ, କିନ୍ତୁ ମୁଁ ଟିକେ ସିମେଇଟା ସିଝି ସାରିଲେ କ୍ଷୀର ଆଉ ଲୁଣ ଚିନି ସବୁ ପକାଏ। ଏବେ ଦେଖନ୍ତୁ ସିଝିଗଲା। ଏବେ ମୁଁ କ୍ଷୀର ପକେଇଛି, ସର ପଳାଉଛି, ସେଥିପାଇଁ ଟିକେ ଇଏ କରି ପକାଉଛି। ତାପରେ କ୍ଷୀର ପକାଇଦେବା, ଚିନି ପକାଇଦେବା, ଲୁଣ ପକାଇଦେବା, ହେଇଯିବ ଆଉ କ'ଣ। ହଁ, ଆଉ ଗୋଟେ କଥା, ଟିକେ ଅଳେଇଚ ଗୁଣ୍ଡ ପକାଇଦେବେ ବାସ୍ନା ପାଇଁ। ଅଳେଇଚ ଗୁଣ୍ଡଟା ପକାଇଲେ ଟିକେ ବାସ୍ନା ଆସେ କ୍ଷୀରିଟା ଆଉ। ଆସ ଖାଇବା ଆସ। ହୁଁ ଆ। ନାଇଁ, ଥଣ୍ଡା ହେଲାଣି, ଥଣ୍ଡା ହେଲାଣି। ମିଠାରେ ମିଠା ଟେଷ୍ଟି। ହୁଁ, ଟେଷ୍ଟି। ମିଠା ହେଇଛି ନା ନାଇଁ? ହେଇଛି। ତୁ ଖା, ତତେ ପସନ୍ଦ ନାହିଁ ଯେ କ୍ଷୀରିଟା, ନାଇଁ କି? କ୍ଷୀରି ତତେ କଣ ପସନ୍ଦ?
ବଢ଼ିଆ ଗୀତଟା ଗାଇଲ ଯାଉଛି। ଆଉ ସେ ମାଧବ ଯେମିତି ହଲିଆକୁ ତାଙ୍କ ଗୀତ ସେମିତି ତେରେ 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 ତେରେ। କାହିଁକି? ଆଉଥରେ, ଆଉଥରେ। ହଁ, ବାବା ଆସୁ ଆସୁ ମୋବାଇଲଟା ଆଗ। କେମିତି ହେଇଛି ତମର ଫେଭରାଇଟ୍ କ୍ଷୀରି? ଟେଷ୍ଟ ହେଇଛି? ମିଠା ହେଇଛି ନା ଆହୁରି ହେଇଥା ନା ଆହୁରି ହେଇଥାନ୍ତା?
ଖାଇନି କହୁଥିଲେ ହାତୀ ଗୋଟେ।
ସେଥିପାଇଁ ବନା ହେଇଛି ଆଉ।
ଭଲ ହେଇଛି, ଖାଇନି।
ଡାଟା ନାହିଁ ପରା ବାବାର। ଆଉ କ'ଣ ଦେଖୁଛୁ ଯେ? ଦେଇଦେ, କିଛି ଆଇଅନି ଆଇଅନି ଦେ, ଦେଇଦେ।
କାଜୁରେ ଖାଇ ନେ।
ଖାଇସାରିଲାଣି ସେ।
କାଜୁ।
ନା, ସେ ଖାଇସାରିଲାଣି। ମାନେ କ୍ଷୀରି ସବୁ ଖିଆଖି ସରିଲା, କେମିତି ଲାଗିଲା? ମାନ୍ଦାଳି ଭଲ ଲାଗିଲା। ପିଲାଟା ପୁରା ଝଡ଼ିକିରି ପୁରା କଳା କାଠିଆ ପଡ଼ି ପୁରା ଶୁଖିଲା ପଡ଼ିଗଲାଣି। କଣ ଟେନ୍ଥଟା କେବେ ସରିବ ନାଇଁ? ଓଭର ପାଠ ପଢ଼ା ହେଇଯାଉଛି ପିଲାଟାକୁ। ଖାଲି ଘୋଷ, ପଢ଼, ଲେଖ, ପରୀକ୍ଷା। ତା ସ୍ମାଇଲ୍ କୁଆଡ଼େ ହଜି ଯାଇଛି ନାଇଁ? ଇଏଲ ବୋଲେ ସ୍କୁଲରୁ ଆଇଲା, 10 ମିନିଟ୍ 15 ମିନିଟ୍ ଇଆଡ଼େ ସିଆଡ଼େ ହେଲା, ଆଉ ଥରେ ଲେଖା ପଢ଼ା ସବୁ। କ'ଣ କରିବା, ଏବେ ପଢ଼ିଥିଲେ ଭବିଷ୍ୟତରେ କାମରେ ଆସିବ, ହଁ ନା ନାଇଁ? ହଁ ନା ନାଇଁ? ହଉ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଯାହା ଥିଲା ତ ଆପଣ ଦେଖିଲେ। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା ଆଜିର ଭିଡ଼ିଓ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.